Hello friends, welcome back to our channel. ଆପଣ ତ ଲାଷ୍ଟ ଭିଡ଼ିଓରେ ଦେଖିଲେ ସାତ ଭଉଣୀ ଆସି ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ଚାଲନ୍ତୁ, ଏଇ ପାଖରେ ଆଉ ଶକ୍ତିପୀଠ ଗୋଟେ ଅଛି, ଯେଉଁଟାକି ନେତ୍ରପୀଠ ମା ବରୁଣେଇ। ତ ସେଠିକି ଯିବା। ଇଏ ହେଉଛନ୍ତି କମ୍ୟୁନିକେସନ୍ ୱାଇଜ୍ ବହୁତ ବହୁତ ଭଲ। ଆଉ ଏଇ ରାସ୍ତାରେ ଯିବେ ଯଦି ଆରଡ଼ି ଦେଖିପାରିବେ, ସେଥିରେ ଲକ୍ଷ୍ମୀ ନାରାୟଣ ମନ୍ଦିର ଦେଖିପାରିବେ, ସେଇ ସାତ ଭଉଣୀ ପୀଠ ଦେଖିପାରିବେ। ଆଉ ଆପଣ ଯଦି ଦେଖୁଥିବେ, ମୁଁ ଅଲରେଡ଼ି ସେଇ ଜାଗାକୁ ପହଞ୍ଚିଗଲେଣି। ଇଏ ହେଉଛି ସେ ଜାଗା, ଦେଖନ୍ତୁ, ଇଏ ହେଉଛନ୍ତି ନେତ୍ରପୀଠ। ଚାଲନ୍ତୁ ଯିବା। ଆଜି ତ ପହଞ୍ଚିଗଲୁ ମା ବରୁଣେଇ ମନ୍ଦିର, ନେତ୍ରପୀଠ ଅସୁରାଳି। ତ ମୋତେ ଯେମିତି କହିଥିଲି, ଖୁଡ଼ି ମୋତେ ଆଣିଛନ୍ତି, ବୁଲାଉଛନ୍ତି। ତ ଚାଲନ୍ତୁ ଯିବା ମାଆଙ୍କ ପୀଠ। ତ ଚାରିପାର୍ଶ୍ୱ ଆପଣଙ୍କୁ ଦେଖେଇ ଦେଉଛି, ତାପରେ ଭାଇନାଙ୍କୁ ପଚାରିବି ମାଆଙ୍କ ବିଷୟରେ। ହଁ, ଭକ୍ତମାନେ ଘୋଡ଼ା ଯାଚିଛନ୍ତି। ଆମ ଇଏ ଖୁଡ଼ି ଆସିଛନ୍ତି ମୋତେ ବୁଲେଇବାକୁ। ଏ ପାଖରେ ତାଙ୍କ ସ୍କୁଲ। ଚାଲନ୍ତୁ। ତ ପାର୍ଶ୍ୱରେ ମଧ୍ୟ ଶିବ ମନ୍ଦିର ଅଛନ୍ତି, ଦେଖନ୍ତୁ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଦେଖିଲେ ତ ଶିବଙ୍କ ମନ୍ଦିର, ପାର୍ଶ୍ୱ ଦେବତା। ଏଠି ମାଆଙ୍କର ମୂର୍ତ୍ତି ଯେଉଁ ବରୁଣେଇ ଗଛ ତଳେ ଅଛନ୍ତି ବୋଲି ମା ବରୁଣେଇ। ତ ଚାଲନ୍ତୁ, ମାଆଙ୍କ ବିଷୟରେ ନନାଙ୍କୁ ପଚାରିବା। ଯିବା। ଇଏ ହେଲା ଯଜ୍ଞପୀଠ। ତ ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିଦେବା। ମୁଁ ମାଆଙ୍କର ଦର୍ଶନ କରିଦେଉଛି। ଚାଲନ୍ତୁ, ମୁଁ ତ ମାଆଙ୍କ ବିଷୟରେ ବେଶୀ କିଛି ଜାଣିନି, ତ ଆର ଐତିହ୍ୟ ଅଲୌକିକ କଥା ଭାଇନାଙ୍କ ନନାଙ୍କଠୁ ପଚାରି ବୁଝିବା। ତ ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କ ପରିଚୟ ସହିତ ମାଆଙ୍କ ବିଷୟରେ ଟିକେ କହିବେ, କେବେଠୁ ଷ୍ଟାର୍ଟ ହେଲା, ତାର ସଂସ୍କୃତି, ଐତିହ୍ୟ ଏସବୁ ଟିକେ କହିବେ ଟିକେ।
ମୋ ନାଁ ସରୋଜ କୁମାର ପଣ୍ଡା। ଡାକନ୍ତି ମଣ୍ଟୁ ନନା ବୋଲି ଡାକନ୍ତି। ମା ବରୁଣେଇଙ୍କର ପୂଜକ।
ମା ବରୁଣେଇଙ୍କ ପୂଜକ।
ଆଜ୍ଞା।
ଆଜ୍ଞା, ତ ମା ବରୁଣେଇଙ୍କ ବିଷୟରେ କିଛି କହିବେ। ତ ଏଠି ଲେଖା ଅଛି ନେତ୍ରପୀଠ ବୋଲି।
ଆଜ୍ଞା।
ତ ଆଗରେ ଦେଖିଲି ସାତ ଭଉଣୀ।
ଆଜ୍ଞା।
ସେଠୁ କହିଲେ ଯେ ଇଏ, ତାପରେ ଏଠି କହିଲେ ଯେ ବରୁଣେଇ ମଧ୍ୟ ଇଏ ଅଛନ୍ତି।
ଆଜ୍ଞା।
ତ ଟିକେ କହିବେ।
ମାଙ୍କ ହେଉଛି ସାତ ଭଉଣୀ।
ଆଜ୍ଞା।
ଗୋଟେ ଅଛି ଆପଣଙ୍କ ମାଙ୍କ ଭଉଣୀ ଅଛି ସାତ ଭଉଣୀ।
ଆଜ୍ଞା।
ଆଉ ଗୋଟେ ଆଗରେ ଅଛି ଖୋଲେଶୁଣୀ।
ହଁ।
ଆଉ ଗୋଟେ ଆପଣଙ୍କ ଅଛି ଏପଟେ କ୍ଷେତ୍ରବାସୀ।
ଆଜ୍ଞା।
ମା ବିରଜାଇ।
ଆଜ୍ଞା।
ମା ଧାମରାଇ।
ଆଜ୍ଞା।
ମା ତାରିଣୀ, ଏମିତି ସାତଟା ଭଉଣୀ ମାଙ୍କର ଅଛନ୍ତି।
ଆଜ୍ଞା।
ଯାହାକି ଏଠି ଆପଣ ସାତଟା ଭଉଣୀ ମାଙ୍କର ଏଠି ପୂଜା ହୁଏ।
ହଁ।
ଦେଖନ୍ତୁ, ଆପଣଙ୍କର 1, 2, 3, 4, 5, 6, 7ଟା।
ଆଜ୍ଞା।
ସାତଟା ସିନ୍ଦୁର ମୂର୍ତ୍ତି ଲଗାଇ ଦେଖନ୍ତୁ।
ଆଜ୍ଞା।
ତିନିଟା ଲଗା ହେଇଛି, କାହିଁକି ମାଙ୍କ ରାସ୍ତା ପାଖରେ ମାଙ୍କର ମନ୍ଦିର।
ଆଜ୍ଞା।
ଆଜିକାଲି ବହୁତ ଚୋର ଡକାୟତ ଲୋକ ଅଛନ୍ତି।
ଆଜ୍ଞା।
ବହୁତ ପ୍ରକାର ଲୋକ ଅଛନ୍ତି। ସେ ଲାଗି ମାଙ୍କର ତିନିଟା ମାଙ୍କ ମୂର୍ତ୍ତି ଅଳଙ୍କାର ପିନ୍ଧା ହେଉଛି।
ଆଜ୍ଞା।
ଆଉ ପିନ୍ଧା ହେଉନାହିଁ।
ଆଜ୍ଞା।
ଏଇଥିଲାଗି ଯେ କି ଚୋର ଡକାୟତି ଭୟରେ ଆମେ ପିନ୍ଧୁନାହୁଁ। ଏସବୁ ଆପଣଙ୍କ ଲୋକରେ ଅଛି।
ଆଜ୍ଞା ଆଜ୍ଞା।
ହେଲା, ତାପରେ ହେଉଛି ଏଇ ମା ବରୁଣେଇ ମନ୍ଦିର। ସେଠି ଆପଣଙ୍କର ବରୁଣ ଗଛ।
ଆଜ୍ଞା।
ଏଠି ମାଙ୍କ ପଛପଟର ଗୋଟେ ବରୁଣ ଗଛ।
ହଁ।
ସେ ବରୁଣ ଗଛ ମୂଳରୁ ମା ଆବିର୍ଭାବ ହେଇଥିଲେ।
ଆଜ୍ଞା।
ପ୍ରଥମ ସ୍ଥାପନା ସେଇଠି ମା ବାହାରିଛନ୍ତି।
ଆଜ୍ଞା।
ପାତାଳୀ ମା ବରୁଣ ଗଛ ମୂଳରୁ ବାହାରିଛନ୍ତି। ସେଥିଲାଗି ମାଙ୍କ ନାଁ ଦିଆଯାଇଛି ମା ବରୁଣେଇ।
ଆଜ୍ଞା।
ଯିଏକି ରାସ୍ତା ପାଖରେ ଅଛନ୍ତି ମା, ବହୁତ ଅପାର କରୁଣା ମାଙ୍କର।
ଆଜ୍ଞା।
ମାଙ୍କ ପାଖରେ ଆପଣ ଯଦି କୌଣସି ମନସ୍କାମନା ରଖି ଆଉ ମୁଣ୍ଡ ମାରିକି ଯିବେ, ଆପଣଙ୍କ ମନସ୍କାମନା ନିଶ୍ଚିତ ପୂରଣ ହେବ।
ଆଜ୍ଞା। ଆଜ୍ଞା।
ଆଉ କହିଲେ ଆପଣଙ୍କର ମହିମା ତ କହୁଛି, ଆବିର୍ଭାବ କଥା କହୁଛନ୍ତି। ଆଜିକୁ ପ୍ରାୟ ଆମର ତ ହେଇଗଲାଣି ତିନି ପୁରୁଷ।
ଆଜ୍ଞା।
ମୋ ବାପାଙ୍କର ମାର ମା, ତାଙ୍କ ମା ପୂଜା କରୁଥିଲେ।
ହଁ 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 ଆଜ୍ଞା।
ତାପରେ ବାପାଙ୍କ ମା ପୂଜା କଲେ। ତାପରେ ମୋ ବାପା ପୂଜା କଲେ।
ଆଜ୍ଞା।
ବାପାଙ୍କ କଥା ଆମେ ପୂଜା କରୁଛୁ।
ଆଜ୍ଞା।
ଆମ ମତେ ମୋ ପୁଅ ଦୁଇଟା ବାହାରିଲେଣି, ସିଏ ପୂଜା କରିବେ।
ଆଜ୍ଞା।
ଆମର ତ ହେଇଗଲାଣି 3-4 ପୁରୁଷ ହେଇଗଲାଣି। ଆଉ
ତାହେଲେ ମିନିମମ୍ ସେ 500-600 ବର୍ଷ ପୁରୁଣା।
ହଁ।
ତାଠୁ ଅଧିକ ହବ।
ଆମେ କହିପାରିବୁ ନା। ମୋ ହିସାବରେ ତ ମୁଁ ତ 40 ବର୍ଷ ହେଲା ଦେଖୁଛି। ମୋ ବାପାର ମାର ମା ପୂଜା କରୁଥିଲେ, ସେମାନେ ପୂଜା କରି ଗଲେ।
ତ ଆପଣ ଜାଣିଲେ କେମିତି ଏଠି ଆବିର୍ଭାବ ହେଇଛନ୍ତି ବୋଲି ମା?
ସିଏ ବରୁଣ ଗଛ ମୂଳେ ଆପଣ କହୁଛି, ସେ ବରୁଣ ଗଛ ମୂଳେ ମା ପ୍ରଥମେ ବାହାରିଥିଲେ।
ତ କେମିତି ଜାଣିଲେ ଏଠି ମା ଥିଲେ ବୋଲି?
ଏଠି ମା ଦାସୀ ଲାଗିଲେ।
ଆଜ୍ଞା।
ଦାସୀ ଲାଗିଲେ।
ଓକେ।
ଦାସୀ ଲାଗିକି ମା କହିଲେ।
ଓକେ।
ତାପରେ ହେଉଛି ସେଇ ଫାଷ୍ଟ ସେ ବରୁଣ ଗଛ ମୂଳେ ମା ସେଇଭଳିଆ ଦାସୀ ଲାଗିକି ଆମର ଅସୁରାଳିର ଅଭିରାମ ପୃଷ୍ଟି।
ଆଜ୍ଞା।
ତାଙ୍କୁ ମା ସୁଆର ହେଇକି ତାଙ୍କୁ କହିଲେ ଯେ କି ମୋର ମନ୍ଦିର କରିକି ମୋତେ ମନ୍ଦିର ଭିତରେ ରଖ।
ଆଜ୍ଞା।
ଏଠି ମନ୍ଦିର କରାହେଇକି ମନ୍ଦିର ଭିତରେ ମାକୁ ରଖାହେଲା।
ଓକେ, ତ।
ମାଙ୍କର ପୂଜା ପର୍ବାଣୀ କ'ଣ ଅଛି ସବୁ?
ମାଙ୍କର ପ୍ରଥମେ ପୂଜା ମକର ସଂକ୍ରାନ୍ତି। ଜାନୁଆରୀ 14। ମାଙ୍କର ଜନ୍ମଦିନ ବହୁତ ବଡ଼ ମହୋତ୍ସବ। ଏଠି ଲକ୍ଷ ଲକ୍ଷ ଲୋକ, ଆପଣ ଆସନ୍ତୁ ତ ଦେଖିକି ଯାଆନ୍ତୁ।
ଆଜ୍ଞା, ଅଛି ଆଜ୍ଞା, ନନା ନିଶ୍ଚିତ ଆସିବି। ତ ତାପରେ ଷୋଳ ପୂଜା ମଧ୍ୟ ମାଙ୍କର ନିଶ୍ଚିତ ହେଉଥିବ ବୋଧେ?
ଆଜ୍ଞା, ପ୍ରତ୍ୟେକ ଦୁର୍ଗା ପୂଜା ଆଜି ମାଙ୍କର ଦୁର୍ଗା ପୂଜା ହେଉଛି। ବିଶ୍ୱକର୍ମା ପୂଜା ହେଉଛି। ପ୍ରତ୍ୟେକ 12 ବର୍ଷ 13 ପର୍ବ ମାଙ୍କର ହେଉଛି।
ଓକେ, ଏଇଠି ଆଉ ଆଜ୍ଞା?
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି।
ରଜ ସଂକ୍ରାନ୍ତି। ସବୁ ପୂଜା ହେଉଛି।
ଓକେ, ମାଙ୍କର ଯେତିକି ପର୍ବପର୍ବାଣୀ ସବୁ ହୁଏ।
ଆଜ୍ଞା, ପ୍ରତ୍ୟେକ ସଂକ୍ରାନ୍ତି, ପ୍ରତ୍ୟେକ ମଙ୍ଗଳବାର।
ହଁ, ତ ଆ ସହିତ ଏଠି ବିବାହ ଉତ୍ସବ ସବୁ।
ବିବାହ, ବ୍ରତ ସବୁ।
ଏଠି କେମିତି କ'ଣ କାହା କଣ୍ଟାକ୍ଟ କରିବାକୁ ପଡ଼ିବ?
ଏଇଠି ଆମ ସାଙ୍ଗେ କଣ୍ଟାକ୍ଟ କରିବେ। କମିଟି ଅଛି।
କେମିତି କ'ଣ ଫି? କିନ୍ତୁ ଏଠି ହେଉଛି।
ଆଉ ବାହାଘର, ବ୍ରତଘର ସବୁ
ଏଠି ଗଭର୍ଣ୍ଣମେଣ୍ଟର କିଛି ସହାୟତା ଅଛି?
ଅଛି।
ଗଭର୍ଣ୍ଣମେଣ୍ଟର ସହାୟତା ଅଛି।
ସବୁ ତ ଆମର ଯେ ଆମର ବିଧାୟକ, ଧାମନଗର ନିର୍ବାଚନ ମଣ୍ଡଳୀ ଯିଏ ବିଧାୟକ, ପୂର୍ବତନ ବିଧାୟକ ଥିଲେ ମୁକ୍ତିକାନ୍ତ ମଣ୍ଡଳ, ସେଇ ତ ସବୁ ମାଙ୍କ ତାଙ୍କର ମଥାରେ ସୁନା କଳସ ଢାଳିଲେ, ସେଇ ସବୁ ପରିବର୍ତ୍ତନ କରିଛନ୍ତି।
ହଁ ହଁ ଯାହା ହଉ, ଯାହା ହଉ।
ଆଜ୍ଞା।
ନନା ନମସ୍କାର, ଧନ୍ୟବାଦ ଆପଣ ସମୟ କହିଥିଲେ।
ଓମ୍ ମା।
ତ ଆପଣ ତ ଦେଖିଲେ, ନନା ସବୁ କିଛି କହିଲେ, ତ ଆପଣ ଜାଣିପାରୁଥିବେ ଏଇଠି ଆସିବେ। ନନା, ଏଇଟା କେଉଁ ଜାଗାରେ ଅବସ୍ଥିତ?
ଅସୁରାଳି।
ଅସୁରାଳି, ଭଦ୍ରକ ଡିଷ୍ଟ୍ରିକ୍ଟର ଅସୁରାଳି, ଆମର ମା ବରୁଣେଇ ମନ୍ଦିର। ଇଏ ହେଉଛନ୍ତି ଆମର ଆରଡ଼ି ଯିବା ରାସ୍ତାରେ ଇଏ ମା ମନ୍ଦିର ପଡ଼ିବେ। ଆଉ ଆର ଡିଷ୍ଟାନ୍ସ ହେଉଛି ଆରଡ଼ି ଛକରୁ ଇଏ ଆରାଉଣ୍ଡ ସିଏ 10 kilometre, 10 to 12 kilometre ଭିତରେ ଆସିବେ। କମ୍ୟୁନିକେସନ୍ ବହୁତ ଭଲ। ଆସିବେ ଏଠି, ମାଆଙ୍କର ଅପାର କରୁଣା ଆଉ ଆଶୀର୍ବାଦ ନେବେ। ଆଉ ଭାଇନା ତ ଅଛନ୍ତି, ବହୁତ କୋଅପରେଟିଭ୍ ଆଉ ହେଲ୍ପ କରିବେ। ଆଜ୍ଞା ନମସ୍କାର।
ଓମ୍ ମା।
ହଁ, ଦେଖନ୍ତୁ ସେଇ ଗଛର ଯେଉଁ ହଁ, ଦୁଇ କନ୍ୟା ବାହାରିଛନ୍ତି, ସେଇ ମଝିରେ ଯେଉଁ ଅଛନ୍ତି ସେଇଠୁ ମା ଆବିର୍ଭାବ, ଏଇ ପାତାଳୀ ମା ତ।
ସେଇ ମଝିରେ ବାହାରୁଛନ୍ତି ମା। ସିନ୍ଦୁର ଦେଖା।
ହଁ, ତ ଦେଖୁଥିବେ ଏଇ ଗଛ, ସେଇ ଏଇ ଗଛ ହେଉଛି ସେଇ ବରୁଣେଇ ଗଛ। ବରୁଣେଇ ଗଛ ମୂଳରେ ମା ଆବିର୍ଭାବ ହେଇଥିବେ, ସେଥିପାଇଁ ଆଜ୍ଞାଙ୍କ ଅନୁସାରେ ଇଏ ହେଲା ମା ବରୁଣେଇ।
ମା
ତ ଧନ୍ୟବାଦ ଆଜ୍ଞା।
ପୁସ୍ତକ ଅଛି।
ଦେଖନ୍ତୁ।
ଦେଖନ୍ତୁ ଠିକ୍।
ଦେଖନ୍ତୁ, ଇଏ ବରଓସ୍ତ ଗଛ ନୁହଁ, ଆପଣ ଯେତିକି ଆର୍ଟ ସିଷ୍ଟମ୍ ହେଇଛି ଦେଖନ୍ତୁ। ଇଏ ହେଉଛି ଗୋଟେ ଘୋଡ଼ା। ତ ମାଆଙ୍କର ବାହନ ହେଉଛି ହିଁ ଘୋଡ଼ା। ତାର ମୂଳରେ ଯେତିକି ଯାଚଙ୍ଗା ହେଇଥାଏ, ଏଇଠି ଆଣିକି ଘୋଡ଼ା ଦେଇଥାନ୍ତି। ଦେଖନ୍ତୁ, ସେଇ ଯେତିକି ରଙ୍ଗ ହେଇଛି ସେଇ ସମୟଟା ଦେଖନ୍ତୁ, ପୁରା ଘୋଡ଼ା, ଘୋଡ଼ାରେ ମା ଯାତାୟାତ କରନ୍ତି। ତ ଦେଖିପାରୁଥିବେ, ତ ସେଇ ମାଆଙ୍କ ଫ୍ରଣ୍ଟରେ ହିଁ ଘୋଡ଼ା ସ୍ଥାପିତ। ତ ଆସିବେ ତ।
ଆମର ନନା।
ଇଏ ହେଲେ ଆମର ଟିକି ନନା। ତ ଫ୍ୟୁଚର ନନା ନେକ୍ସଟ ଟାଇମ୍ ମିଶିଲେ ଇଏ ମଧ୍ୟ ଆମର ପୂଜା କରିବେ ମାଲୋ। ଇଏ ହେଲେ ଆମର ପରପିଢ଼ି। ତ ଏଇମାନେ ହିଁ ଆଉ ପର ସମୟରେ ଆଗାମୀ ଭବିଷ୍ୟତ, ଇଏ ହିଁ ମାଆଙ୍କର ରକ୍ଷଣାବେକ୍ଷଣ କରିବେ। ତ ଟିକି ଭାଇନା ମାନେ, ତୁମର ପରିଚୟ ସହିତ କୁହନ୍ତୁ।
ମୋ ନାଁ ଯଜ୍ଞଦତ୍ତ ପଣ୍ଡା।
ଆଜ୍ଞା।
ମୋ ନାଁ ପ୍ରଜ୍ଞାଦତ୍ତ ପଣ୍ଡା।
ପ୍ରଜ୍ଞାଦତ୍ତ ପଣ୍ଡା। ହଉ, ମାଆଙ୍କ ବିଷୟରେ କ'ଣ ଜାଣିଛନ୍ତି କୁହନ୍ତୁ ଟିକେ, ଆଉ ଆରାଧନା ତ କରୁଥିବେ, ଶ୍ଲୋକ ଟିକେ ଇଏ କହିବେ।
ଓଁ ଗଣେଶାୟ ନମଃ। ଅବିଘ୍ନମସ୍ତୁ। ସୁମୁଖଶ୍ଚ ଦନ୍ତଶ୍ଚ କପିଳ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶକ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷୋ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶ ତାନି ନାମାନି ଯ ପଠେत् ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିଗ୍ରମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନତସ୍ତେ ନ ଜାୟତେ। ଓଁ ବକ୍ରତୁଣ୍ଡ ମହାକାୟ କୋଟିସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଓଁ ପବିତ୍ର ପବିତ୍ର ବା ସର୍ବାବସ୍ଥାଂ ଗତେ ବା ସ୍ମୃତି ପୁଣ୍ଡରୀକାକ୍ଷ ସବାୟଂ ଭ୍ୟନ୍ତର ଶୁଚି ପାପ ହୁଂ ପାପ କର୍ମହଂ ପାପତ୍ମା ପାପ ସମ୍ଭବ ତ୍ରାହିମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହରରି ମା ସର୍ବ କ୍ଲେଶ ହରରି ମା ସର୍ବ ଦୁଃଖ ହରରି। ଓଁ ମା ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତ୍ନ ବିଭୂଷିତ କୁଣ୍ଡଳ ଗଳାରେ ଗଜମୁକ୍ତି ମୁକୁତାର ହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଓಂ ଲକ୍ଷ୍ମୀକ୍ଷୀର ସମୁଦ୍ର ରାଜତନୟ ଶ୍ରୀରଙ୍ଗ ଧାମେଶ୍ୱରୀ ସମସ୍ତ ଦେବବନିତା ଲୋକକି ଦୀପାଙ୍କୁର ଶ୍ରୀମାନ ମନ୍ଦ କଟାକ୍ଷ ଲପଦ ବିଭବ ବ୍ରହ୍ମେନ୍ଦ୍ର ଗଙ୍ଗାଧର ରାଂ ତ୍ରିଲୋକ କୁଟୁମ୍ବ ଶରଣ ବନ୍ଦେ ମୁକୁନ୍ଦ ପ୍ରିୟ। ଓಂ।
ତ ଆପଣ ତ ଶୁଣିଲେ, ସାନ ଭାଇମାନେ ମାନେ ତାଙ୍କର ଶ୍ଲୋକ ପଢ଼ିଲେ। ତ ଇଏ ହେଲେ ଆମର ଆଗାମୀ ଭବିଷ୍ୟତର ଭାଇନା। ମାଲୋ, ସମସ୍ତଙ୍କର ମଙ୍ଗଳ କର ମା। ଇଏ ହେଲା ସେ ଯଜ୍ଞ ମଣ୍ଡପ, ଯେଉଁଠିକି ଆପଣ ମକର ସଂକ୍ରାନ୍ତିରେ ଆସିବେ, ଏଠି ଯଜ୍ଞ ହୁଏ। ତ ଏଠି ମଧ୍ୟ ବଡ଼ ଯାତ୍ରା ବି ହୁଏ। ଆସିବେ, ବୁଲିଯିବେ। ଦେଖନ୍ତୁ କେଡ଼େ ବଡ଼ ପଡ଼ିଆ ଅଛି ସେଇପଟେ ଆମର। ଏଠି ଯାତ୍ରା ପଡ଼ିଆ ହୁଏ, ଯାତ୍ରା ଏଇଠି ସବୁ ହୁଏ, ମେଳା ସବୁ ହୁଏ। ତ ନେକ୍ସଟ ଟାଇମ୍ ମୁଁ ଆସିଲେ ମୋତେ ପୁଣି ଖୁଡ଼ି ଆଉଥରେ ବୁଲେଇ ଆଣିବେ। ମକର ମେଳା। ହଁ ଖୁଡ଼ି, ତାହେଲେ ଯିବା। ତ ଆପଣ ତ ଦେଖିଲେ, ମାଆଙ୍କର ଅପାର କରୁଣା ନେବେ, ଆସିବେ ନିଶ୍ଚିତ ବୁଲିବାକୁ।
ଆଉ ମୋତେ ଖୁଡ଼ି ଏମିତି ଗୋଟେ ଗୋଟେ ଭଦ୍ରକ ଆସିଲେ ମାନେ ଖୁଡ଼ି ମୋତେ ବୁଲେଇବେ। ଚାଲନ୍ତୁ, ଆମେ ଯିବା ପୁଣି ନେକ୍ସଟ, ନହେଲେ ଘରକୁ ଯିବା, ପାଖରେ କେଉଁଠି ଇଏ କରିବା। ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖୁଡ଼ି ଯିବା।